ଆସି ପହଞ୍ଚି ଯାଇଛି ହନୁମାନ ମନ୍ଦିର, ଯୋଉଟାକି ବିରାଟ ବଡ଼ ହନୁମାନ ମନ୍ଦିର ଏଠି ଜାମନଦଡ଼ିରେ ଅଛି। ଦେଖିପାରୁଥିବେ, ଏଇଠି ମୁଁ ଦେଖେଇବି। ଆମେ ଯିବା ଭିତରକୁ ଯିବା, ପାର୍କିଂ ଦେଖିବା। ଏଇଠି ସ୍ପେସ୍ ଅଛି ସାଇଡ଼ରେ, ସେଠି ପାର୍କିଂ ନାହିଁ, ଏଇଠି ରଖିପାରିବେ। ଦେଖନ୍ତୁ, ଏଇଠି ଗାଡ଼ି ମାନେ ରଖିଛନ୍ତି, ବାଇକ୍ ଏଇଠି ଅଛି। ଚାଲନ୍ତୁ ଯିବା। ଏଇଠି ଗେଟ୍ଟି ଏମିତି ଅଛି। ଆମେ ଏଇଠି ଚପଲ ରଖିବା, ରଖିକି ଯିବା ଉପରକୁ। ଦି ସାଇଡ଼ରେ ଏଠି ଏମିତି ଅଛି, ଏମିତି ଅଛି। ଏଠି ପାର୍କ ଗୋଟେ ବି ଅଛି। ପାର୍କ ଠିକ ସାଇଡ଼ରେ ହିଁ ସୁନ୍ଦର ହେଇଛି ମନ୍ଦିରଟା, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ପାର୍କଟେ ଅଛି। ଏଇଟା କେତେ ଦେଖନ୍ତୁ, ହାତରେ ପାଣି ବାହାରୁଛି, ସୁନ୍ଦର ଦେଖାଯାଉଛି। ଦିଟା ବେଙ୍ଗ ଅଛନ୍ତି ସାଇଡ଼ରେ ଦେଖିବାକୁ। ଏବେ ଏମିତି ଅଛି। ଏମିତି ଅଛି। ଟିକେ ଜଣେ ଅଛନ୍ତି। ଏଠି ଗୋଟେ ଏମିତି ଅଛି, ଗାଈ ଆଉ ବାଛୁରୀର ଦୃଶ୍ୟ ଅଛି। ହାତ ଲଗେଇବା ପାଇଁ ମନା ହେଇଛି। ଚାଲନ୍ତୁ ଯିବା, ମନ୍ଦିର ଭିତରେ ଦର୍ଶନ କରିବା କଣ ହେଇଛି। ମନ୍ଦିର ପୂର୍ବରୁ ଏଣ୍ଟ୍ରିରୁ ଏଇଠି ଏମିତି ଅଛି, ଗୋଟେ ଅଛି। ଏଟାକେ ମନ୍ଦିରଟା ଏମିତି ଅଛି। ମନ୍ଦିର ଭିତରକୁ ଦେଖନ୍ତୁ, ପ୍ରଭୁ ରାମ ଆଉ ବଜରଙ୍ଗବଲୀଙ୍କର ଗୋଟେ ଏଠି ଚିତ୍ର ଅଛି। ଏଠାରେ ଭୋଲେ ବାବାଙ୍କ, ଭୋଳନାଥଙ୍କର, ମାତା ପାର୍ବତୀଙ୍କର ଦୃଶ୍ୟ ଅଛି। ମନ୍ଦିରଟି ଏମିତି ଅଛି। ହନୁମାନ ମନ୍ଦିର ବୁଲା ସହିତ ଦେଖିପାରୁଥିବେ, ପଛରେ ମୂର୍ତ୍ତି ଅଛି। ଏଇଟା ଥିଲା ଆମର କୋରାପୁଟ ସିରିଜର 11 ନମ୍ବର ସିରିଜ। ଚାଲନ୍ତୁ ବୁଲିଯିବା କୋରାପୁଟର 12 number series. Till then, thank you, bye bye.